ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍ତ୍ରୀଲୋକମାନଙ୍କ ପାଇଁ ସରକାର ଆଣିଥିବା ସୁଭଦ୍ରା ଯୋଜନାରେ ଲାଗୁଥିବା ଇନକମ୍ ସାର୍ଟିଫିକେଟ୍ ଆପଣ କିପରି ଅନଲାଇନ୍ ମାଧ୍ୟମରେ ଅତି ସହଜରେ ଆଉ ନିର୍ଭୁଲ ଭାବରେ ଆପ୍ଲାଏ କରିକି 4ରୁ 5 ଦିନ ମଧ୍ୟରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ପାଇପାରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମହିଳାଙ୍କର ସୁଭଦ୍ରା ଯୋଜନାର ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାରରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟାଇପ୍ କରିକି ଆପଣ ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, edistrict.odisha.gov.in, ଏଇଠି ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ, ଯାହାକି ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଲଗ୍ଇନ୍ ଅପସନଟି ରହୁଛି, ଆପଣ ଏଠି କ୍ଲିକ୍ କରିବେ। ଯଦି ଆପଣ ମୋବାଇଲରେ କରୁଛନ୍ତି, ତାହେଲେ ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଥ୍ରୀ ଲାଇନ୍ ଥିବ, ସେଠି କ୍ଲିକ୍ କରିକି ଆପଣଙ୍କର ଏଠି ଲଗ୍ଇନ୍ ଅପସନ୍ ଆସିଯିବ। ଆଉ ଆପଣଙ୍କର ଆପ୍ଲାଏ କରିବା ସମୟରେ ଆପଣ ମୋବାଇଲରେ ଯଦି କରୁଛନ୍ତି, ତାହେଲେ ଆପଣ ଡେସ୍କଟପ୍ ମୋଡ୍ ମଧ୍ୟ ଆପଣ କରିନେବେ। ତାପରେ ଆପଣଙ୍କର ଏଇଭଳି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଲଗ୍ଇନ୍ରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସଟି ଆସିଯିବ। ଏଠି ଆପଣଙ୍କର ଲଗ୍ଇନ୍ କରିବା ପାଇଁ କହୁଛି। ଦେଖନ୍ତୁ, ଯଦି ଆପଣ ପ୍ରଥମ ଥର ପାଇଁ ଏଠିକି ଏଇ ୱେବସାଇଟକୁ ଆସିଛନ୍ତି, ତାହେଲେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟର କରିବା ପାଇଁ ରେଜିଷ୍ଟରରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କର ଫୁଲ୍ ନାଁଟି ଦେବେ, ତାପରେ ଇମେଲ୍ ଆଇଡି ଆପଣଙ୍କର ଦେବେ, ତାପରେ ଆପଣଙ୍କର ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ ଆଉ ଗୋଟେ ପାସୱାର୍ଡ କ୍ରିଏଟ୍ କରିବେ। ଏକ୍ଜାମ୍ପଲ ଆପଣଙ୍କର ରହିବ ABCD@123। ଆପଣଙ୍କର ଗୋଟେ କ୍ୟାପିଟାଲ ଲେଟର ରହିବ, ଏଟା ଆପଣଙ୍କର କ୍ୟାପିଟାଲ ଲେଟର ରଖିବେ, ଆଉ ରହିବ ସ୍ମଲ୍ ଲେଟର, ଆଟ୍ the rate ରହିଲା ସ୍ପେଶାଲ କ୍ୟାରେକ୍ଟର, ଆଉ ନମ୍ବର ରହିଲା 123। ତାପରେ ଦେଖନ୍ତୁ, ଆପଣ ଦେଇସାରିଲା ପରେ ଏଇ ଯେଉଁ ଷ୍ଟେଟ୍ ଆପଣ ଓଡ଼ିଶା ଏଠି ସିଲେକ୍ଟ କରିନେବେ। ତାପରେ ଏଠି କ୍ୟାପଚା କୋଡଟିକୁ ଆପଣ ଏଠି ଏଣ୍ଟର କରିକି ଆପଣ ସବମିଟ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଯେଉଁ ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଓଟିପିଟି ଯିବ। ଦେଲା ପରେ ଆପଣଙ୍କର ରେଜିଷ୍ଟର ହେଇଯିବ। ଦେଖନ୍ତୁ, ମୁଁ ଆଗରୁ ରେଜିଷ୍ଟର କରିସାରିଛି, ସେଥିପାଇଁ ମୁଁ ଆପଣଙ୍କୁ ଲଗ୍ଇନ୍ କରିକି ଦେଖାଉଛି। ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କଲି। ତାପରେ ଏଠି ଆପଣଙ୍କର ମେଲ୍ ଆଇଡି, ଯେଉଁ ମେଲ୍ ଆଇଡି ଦେଇଛନ୍ତି ଆପଣ ଏଠି ଏଣ୍ଟର କରିବେ, ଆଉ ପାସୱାର୍ଡ ରଖିଥିଲେ ଏଠି ଆପଣ ଏଣ୍ଟର କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାପଚା କୋଡଟି ଆପଣଙ୍କର ଏଠି ଶୋ କରୁଛି, ତାକୁ ଆପଣ ଏଠି ଦେଇଦେବେ। ଦେଖନ୍ତୁ, କ୍ୟାପଚା କୋଡ ଦେଇସାରିଲା ପରେ ଆପଣ ଲଗ୍ଇନ୍ରେ ଏଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଏଠି ଲଗ୍ଇନ୍ ହେଇଯିବେ। ଏଇଠୁ ଜାଣିବେ ଆପଣଙ୍କର, ଦେଖନ୍ତୁ, ଏଠି ଆପଣଙ୍କର ନାଁ ଶୋ କରିବ। ଏଇଠୁ ଆପଣ ଜାଣିପାରିବେ ଆପଣ ଏଠି ଏଇ ପୋର୍ଟାଲରେ ଆପଣ ଲଗ୍ଇନ୍ ହେଇସାରିଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପ୍ଲାଏ ଫର୍ ସର୍ଭିସରେ ଆପଣ ଏଠି କ୍ଲିକ୍ କରିବେ, ଯାହାକି ଆପଣଙ୍କର ଲେଫ୍ଟ ସାଇଡ୍ରେ ରହିବ। ଦେଖନ୍ତୁ, କ୍ଲିକ୍ କଲି। ତାପରେ ଆପଣଙ୍କୁ ଏଠି କହୁଛି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍, ଏଇଠି ଆପଣ ଆଉଥରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ଗୋଟେ ସର୍ଚ୍ଚ ବକ୍ସ ଆପଣଙ୍କର ଓପନ୍ ହେଇଯାଉଛି। ଏଇଠି ଆପଣ ସର୍ଚ୍ଚ କରିବେ ଇନକମ୍, INCOME type କଲା ପରେ ଦେଖନ୍ତୁ, ଆପଣଙ୍କର 1 ନମ୍ବରରେ ଆପଣଙ୍କର ଆସିଯିବ ଇସ୍ୟୁଆନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍। ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରୁଛି। ତାପରେ ଆପଣଙ୍କର ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ମାଗିବ। ଆପଣଙ୍କର ପର୍ସନାଲ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପର୍ସନାଲ ଡିଟେଲ୍ସରେ ଆପଣଙ୍କୁ ପ୍ରଥମେ ମାଗୁଛି ସାଲୁଟେସନ। ସାଲୁଟେସନରେ ଆପଣ ଯଦି ମହିଳା ହେଇଥିବେ, ତାହେଲେ ଆପଣ ବିବାହିତ ମହିଳା ହେଇଥିବେ, ତାହେଲେ ଆପଣ SMTରେ ସିଲେକ୍ଟ କରିବେ। ଯଦି ଅବିବାହିତ ମହିଳା ହେଇଥିବେ, ଆପଣ ମିସ୍ରେ ସିଲେକ୍ଟ କରିବେ। ଯଦି ଆପଣ ପୁରୁଷ ହେଇଥିବେ, ତାହେଲେ ଆପଣ ଶ୍ରୀରେ ସିଲେକ୍ଟ କରିବେ। ଦେଖନ୍ତୁ, ଏଇଠି ଆପଣ ଶ୍ରୀମତୀ SMTରେ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ମାଗିବ ନେମ୍ ଅଫ୍ the applicant. ଆପ୍ଲିକାଣ୍ଟଙ୍କର ନାଁକୁ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ଯାହା ନାଁରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ ହେଉଛି। ଦେଖନ୍ତୁ, ଆପ୍ଲିକାଣ୍ଟର ନାଁକୁ ଆପଣ କ୍ୟାପିଟାଲ ଲେଟରରେ ଆପଣ ଲେଖିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଜେଣ୍ଡର ମାଗିବ। ଜେଣ୍ଡର ତ ଆପଣ ଫିମେଲ ଏଠି ଆପଣ ସିଲେକ୍ଟ କରିନେବେ। ତାପରେ ଆପଣ ମେରିଟାଲ ଷ୍ଟାଟସ୍, ଏଠି ଆପଣ ମ୍ୟାରେଡ୍ କି ୱିଡୋ ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣଙ୍କର ସ୍ୱାମୀ ମରିଯାଇଥିବେ, ତାହେଲେ ଆପଣ ଏଠି ୱିଡୋରେ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏଠି ମ୍ୟାରେଡ୍ରେ ସିଲେକ୍ଟ କରିନେଉଛି। ତାପରେ ତାଙ୍କର ଏଜ୍ ଆପଣ ଏଠି ଲେଖିବାକୁ ପଡ଼ିବ, ମାନେ ଆପଣଙ୍କ ଆଧାର କାର୍ଡ ଅନୁସାରେ ଆପଣଙ୍କର ବୟସ କେତେ ହେଉଛି ଆପଣ ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ଯେଉଁ ଆପ୍ଲିକାଣ୍ଟ ରହିଲେ, ଯେଉଁ ମହିଳା ରହିଲେ, ତାଙ୍କର ଆଧାର କାର୍ଡ ନମ୍ବରକୁ ଆପଣ ଏଠି ଟାଇପ୍ କରିନେବେ। ତାପରେ ଆପ୍ଲିକାଣ୍ଟଙ୍କର ଫାଦର ନେମ୍ ମାନେ ବାପାଙ୍କ ନାଁକୁ ଆପଣ ଏଠି ଲେଖିବେ। ତାପରେ ଆପଣଙ୍କର ମଦର ନେମ୍, ଯେଉଁ ଆପ୍ଲିକାଣ୍ଟ ରହିଲେ, ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଇନକମ୍ ସାର୍ଟିଫିକେଟ୍ କାଢୁଛନ୍ତି, ତାଙ୍କ ମାଙ୍କ ନାଁକୁ ଆପଣ ଏଠି ଲେଖିଦେବେ। ତାପରେ ହଜବେଣ୍ଡ ନେମ୍, ତାଙ୍କର ସ୍ୱାମୀଙ୍କ ନାଁକୁ ଆପଣ ଏଠି ଲେଖିବେ। ତାପରେ ଏଠି ଆପଣଙ୍କର ଭ୍ୟାଲିଡ ମୋବାଇଲ ନମ୍ବରଟି ଦେବେ, ଯୋଉଟା ଆପଣ ରେଜିଷ୍ଟର କରିଛନ୍ତି, କିମ୍ବା ଯୋଉଟା ଅନ୍ୟ ନମ୍ବର ମଧ୍ୟ ଆପଣ ଦେଇପାରିବେ, ଯୋଉଟା ଆପଣଙ୍କ ପାଖରେ ରହୁଛି। ତାପରେ ଆପଣଙ୍କର ଇମେଲ ଆଇଡି ଆପଣ ଦେବେ, ଯୋଉଟା ଭ୍ୟାଲିଡ ଥିବ। ସେଇ ଇମେଲ ଆଇଡିକୁ ଯେତେବେଳେ ଆପଣଙ୍କର ସାର୍ଟିଫିକେଟ ହେଇଯିବ, ସେଇ ପିଡିଏଫ ଫର୍ମାଟରେ ଆପଣଙ୍କର ମେଲକୁ ଆପଣଙ୍କର ପିଡିଏଫ ଟି ପଳେଇଯିବ। ସେଥିପାଇଁ ଆପଣ ଠିକ ମେଲ ଆଇଡି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କୁ ମାଗୁଛି, ତଳକୁ ପଳେଇ ଆସିବେ, ପ୍ରେଜେଣ୍ଟ ଆଡ୍ରେସ, ଆପଣଙ୍କର ଆଡ୍ରେସ ଦେବେ। ଡିଷ୍ଟ୍ରିକ୍ଟ ମାଗୁଛି, ପ୍ଲିଜ ସିଲେକ୍ଟରେ କ୍ଲିକ୍ କରିକି ଆପଣଙ୍କର ଜିଲ୍ଲାକୁ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ତହସିଲ କୋଉ ଏରିଆରେ ଯାଉଛି ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ କରିନେଲି। ତାପରେ ଆପଣଙ୍କର ଭିଲେଜ ବା ଆପଣଙ୍କର ଗାଁ ନାଁକୁ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଲି। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଗାଁ ନାଁଟି ଲିଷ୍ଟରେ, ଏଇ ଯୋଉ ଲିଷ୍ଟରେ ଆସୁନାହିଁ, ତାହେଲେ ଆପଣ କ'ଣ କରିବେ? ତଳେ ଦେଖନ୍ତୁ, ଭିଲେଜ not in list ଆପଣଙ୍କର ଶୋ କରୁଛି। ଏଇ ଯୋଉ ବକ୍ସଟି ଆପଣ ଏଠି କ୍ଲିକ୍ କରିକି ଭିଲେଜର ନାଁକୁ ଆପଣ ଏଠି ଦେଇପାରିବେ। ଦେଖନ୍ତୁ, ଯଦି ଆପଣ ଅର୍ବାନ ଏରିଆ ବା ସହରାଞ୍ଚଳରେ ବା ଆପଣଙ୍କର ମ୍ୟୁନିସିପାଲିଟି ଏରିଆରେ ଆପଣ ଯାଉଥିବେ, ତାହେଲେ ଆପଣଙ୍କର ଯଦି ଭିଲେଜ ନାଁରେ ଆପଣଙ୍କ ଗାଁ ନାଁଟି ଆସୁନାହିଁ ବା ଆପଣଙ୍କ ଏରିଆ ନାଁଟି ଆସୁନାହିଁ, ତାହେଲେ ଆପଣ ଏଇଭଳିଆ କରିବେ, ଭିଲେଜ not in ଲିଷ୍ଟରେ କ୍ଲିକ୍ କରିକି ଆପଣଙ୍କର ଏରିଆ ନାଁଟାକୁ ଆପଣ ଡିଟେଲ୍ସରେ ଏଠି ଲେଖିଦେବେ। ଆଉ ଡିଟେଲ୍ସରେ ଆପଣଙ୍କର post office, police station, pincode ଆପଣ ଲେଖିବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁ ତାଙ୍କର ଭିଲେଜ ନାଁଟି ଅଛି, ସେଥିପାଇଁ ମୁଁ ଏଠି ଅନଟିକ୍ କରୁଛି। ତାପରେ ଭିଲେଜ ନାଁଟିକୁ ମୁଁ ଏଠି ସିଲେକ୍ଟ କରିନେଉଛି। ଦେଖନ୍ତୁ, ଭିଲେଜ ନାଁଟି ଦେଇ ସାରିଲା ପରେ ଆପଣଙ୍କର ଆର୍ଆଇ ସର୍କଲ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଅଟୋମେଟିକ ପଳେଇ ଆସିବ, ଆପଣ ଏଠି ସିଲେକ୍ଟ କରିବେ। ତାପରେ ପୋଲିସ ଷ୍ଟେସନ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ଆପଣଙ୍କର ପୋଲିସ ଷ୍ଟେସନ ଆପଣ ଦେଇ ସାରିଲା ପରେ ଆପଣଙ୍କର ପୋଷ୍ଟ ଅଫିସକୁ ଆପଣ ଏଠି ଦେଇଦେବେ। ତାପରେ ଆପଣଙ୍କର ଏରିଆ ପିନକୋଡକୁ ଆପଣ ଏଠି ଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ ଆପଣ ଦେଇ ସାରିଲା ପରେ ଦେଖନ୍ତୁ, ଟିକେ ଉପରକୁ ପଳେଇ ଆସିବେ ଆପଣ। ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ ଫଟୋ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହାର ସାଇଜ ରହିବ ଆପଣଙ୍କର 20 କେବିରୁ 250 କେବି ଭିତରେ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ ପାସପୋର୍ଟ ସାଇଜ ଫଟୋ। ସେଥିପାଇଁ ଆପଣ ଏଠି ବ୍ରାଉଜରେ କ୍ଲିକ୍ କରିବେ। ତାପରେ ଆପଣ ଯୋଉଠି ଫଟୋ ରଖିଛନ୍ତି, ତାକୁ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଫଟୋଟି ଆପଣଙ୍କର ଅପଲୋଡ ହେଇଗଲା, ଫଟୋଟି ଆପଣଙ୍କର ଶୋ କରିବ। ତାପରେ ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଷ୍ଟେଟ୍ ଓଡ଼ିଶା ଆପଣଙ୍କର ଅଟୋମେଟିକ ପଳେଇ ଆସିଥିବ। ତାପରେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ, ଏଇଠି ଆପଣ ପ୍ଲିଜ ସିଲେକ୍ଟରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ ଆଉ ପରମାନେଣ୍ଟ ଆଡ୍ରେସ ସମାନ ଅଛି, ତାହେଲେ ଆପଣ ଏଠି ୟେସ୍ରେ ସିଲେକ୍ଟ କରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ ଆଉ ପରମାନେଣ୍ଟ ଆଡ୍ରେସ ଅଲଗା ଅଲଗା ଅଛି, ତାହେଲେ ଆପଣ ଏଠି ଚେଞ୍ଜ କରିକି ଦେଇପାରନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଚେଷ୍ଟା କରିବେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ ଆଉ ପ୍ରେଜେଣ୍ଟ ଆଡ୍ରେସକୁ ସେମ୍ ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ଅଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ତାପରେ ଆପଣ ଲକ୍ଷ୍ୟ କରିବେ ଆପଣଙ୍କର ପଟ୍ଟା ଅଛି କି ନାହିଁ। ଯୋଉ ପ୍ରେଜେଣ୍ଟ ଆଡ୍ରେସରେ ଆପଣ ଅଛନ୍ତି, ସେଇ ଆଡ୍ରେସରେ ଆପଣଙ୍କର ପଟ୍ଟା ଅଛି କି ନାହିଁ। ଯଦି ଆପଣଙ୍କର ସେଠି ପଟ୍ଟା ନଥିବ, ତାହେଲେ ଆପଣ ପରମାନେଣ୍ଟ ଆଡ୍ରେସକୁ ପ୍ରେଜେଣ୍ଟ ଆଡ୍ରେସ କରିକି ଆପଣ ଆପ୍ଲାଏ କରିବେ। ସେମ୍ ରଖିକି ଆପଣ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କର ପ୍ରେଜେଣ୍ଟ ଆଡ୍ରେସ ଆଉ ପରମାନେଣ୍ଟ ଆଡ୍ରେସ ସେମ୍ ଥିବା କାରଣରୁ ମୁଁ ଏଠି ୟେସ୍ରେ ସିଲେକ୍ଟ କରୁଛି। ତାପରେ ଅଟୋମେଟିକ୍ ଆପଣଙ୍କର ଏଠି ସବୁ ଆଡ୍ରେସଟା ଫିଲ୍ଅପ୍ ହେଇଯିବ। ତାପରେ ଆପଣ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଫ୍ୟାମିଲି ମେମ୍ବର୍ସ, ଏଇଠି ଆପଣଙ୍କର ନୋ ଥିବ, ଆପଣ କିଛି ଚେଞ୍ଜ କରିବେ ନାହିଁ। ତାପରେ ଆପଣଙ୍କର ପର୍ପୋଜରେ ଆପଣଙ୍କୁ କ'ଣ ପାଇଁ ଆପଣ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ଆପଣ ଏଠି ଲେଖିଦେବେ କେବଳ government GOVT scheme, SCHEME, government scheme ବୋଲି ଆପଣ ଟାଇପ୍ କରିନେବେ। ଆପଣଙ୍କର ଗଲା, ଆପଣ ଆଉ କିଛି ଲେଖିବା ନାହିଁ କି ସୁଭଦ୍ରା ଯୋଜନା କି ସ୍ପେଶାଲି ଆପଣ କିଛି ଲେଖିବେ ନାହିଁ। ଆପଣ ଏଇଭଳିଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ବୋଲି ଆପଣ ଲେଖିଦେଲେ ମଧ୍ୟ ଆପଣଙ୍କର ଚଳିବ। ତାପରେ ଦେଖନ୍ତୁ, ଆପଣଙ୍କର ଗ୍ରସ୍ ଆନୁଆଲ ଇନକମ୍, ଏଇଠି ଆପଣଙ୍କର ଇନକମ୍ ଆପଣ କୋଉଠି କରୁଛନ୍ତି ବା କୋଉ ଜାଗାରେ କରୁଛନ୍ତି, ଆପଣଙ୍କର ଚାଷ କ୍ଷେତ୍ରରେ କେତେ କରୁଛନ୍ତି, ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଏଗ୍ରିକଲଚରାଲରେ ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି ବର୍ଷକୁ, ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଯେତେ ମିନିମମ୍ ଆପଣ ଦେବେ। ଦେଖନ୍ତୁ, ମୁଁ ତାଙ୍କର 5000 ଦେଇଦେଲି। ତାପରେ ଆପଣଙ୍କର ଯଦି ସାଲେରୀ ପାଉଥିବେ, ତାହେଲେ ଆପଣ ଏଠି ଦେବେ। ଯଦି ଆପଣ ହାଉସ୍ ୱାଇଫ୍ ହେଇଥିବେ, ତାହେଲେ ଆପଣ ଏଠି ଜିରୋ ଦେଇଦେବେ। ତାପରେ ଟ୍ରେଡ୍ ବିଜନେସ୍ ଆପଣ ଏଠି ଜିରୋ ମଧ୍ୟ ଦେଇପାରିବେ। ତାପରେ ଅଦର ସୋର୍ସରେ ଆପଣ ଏଠି କିଛି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣ ଅନ୍ୟ କେଉଁ ସୋର୍ସରେ ଆପଣ ଇନକମ୍ କରୁଛନ୍ତି, ତାହେଲେ ଆପଣ ଦେବେ 15,000, 20,000, 25,000 କି 30,000, ଯାହା ବି ଆପଣଙ୍କର ଥିବ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ତାଙ୍କର ଦେଇଦେଉଛି 17,000, ମୁଁ ତାଙ୍କର ଦେଇଦେଉଛି। ତାପରେ ଦେଖନ୍ତୁ, ଟୋଟାଲ ଇନକମ୍ରେ ଆପଣ ଏଠି କ୍ଲିକ୍ କଲେ, ତାପରେ ଆପଣଙ୍କର ଏଠି ଟୋଟାଲ ଇନକମ୍ରେ ଯେତେ ଆପଣ ଏଠି ଦେଲେ, ସେ ଅନୁସାରେ ଆପଣଙ୍କର ଏଠି ପଳେଇ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କୁ ମାଗୁଛି ଡିକ୍ଲାରେସନ। ଡିକ୍ଲାରେସନରେ ପ୍ରଥମେ ଆପଣଙ୍କର ପ୍ଲେସ୍ ଆପଣ ଦେବେ। ଯୋଉ ଆପ୍ଲିକାଣ୍ଟ ଆପ୍ଲାଏ କରୁଛନ୍ତି, ତାଙ୍କର ଗାଁ ନାଁଟିକୁ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଦେଇଦେଉଛି। ତାପରେ I agri ବକ୍ସରେ ଆପଣ ଟିକ୍ କରିବେ।
ତାପରେ ଆଡିସନାଲ ଡିଟେଲ୍ସରେ ଆପଣଙ୍କର ତହସିଲ ଆପଣଙ୍କର ଶୋ କରିବ। ତାପରେ ଦେଖନ୍ତୁ, ଯୋଉ ୱାର୍ଡ ଭେରିଫିକେସନଟି ରହିଲା, ଏଇ ଯୋଉ ନମ୍ବରଟିକୁ ଆପଣ ଏଠି ଟାଇପ୍ କରିନେବେ, ଏଇ ବକ୍ସରେ ଆପଣ ଟାଇପ୍ କରିନେବେ। ଦେଖନ୍ତୁ, ଯୋଉ ୱାର୍ଡ ଭେରିଫିକେସନର ନମ୍ବରଟି ଆପଣ ଦେଇ ସାରିଲା ପରେ ଆପଣ ସବମିଟରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ପ୍ରୋସେସିଂ ହେବ, ଆପଣ କିଛି ସମୟ ୱେଟ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଏଇଠି ଆପଣ ଚେକ୍ କରିବେ, ଆପଣ ସବୁକିଛି ଠିକ୍ ସେ ଏଣ୍ଟ୍ରି କରିଛନ୍ତି କି ନାହିଁ। ଥରେ ଆପଣ ଚେକ୍ କରିବେ। ଯଦି ଆପଣଙ୍କର ସବୁ ଠିକ୍ ଅଛି, ତାହେଲେ ଆପଣ ଏଠି ଆପଣଙ୍କର ଆଟାଚ୍ ଏନେକ୍ସରରେ କ୍ଲିକ୍ କରିବେ। ଯଦି ଆପଣ କିଛି ଭୁଲ କରିଛନ୍ତି, ତାହେଲେ ଆପଣ ଏଡିଟ୍ରେ କ୍ଲିକ୍ କରିକି ଆପଣ ଏଡିଟ୍ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ କରିବା ପାଇଁ ଆପଣଙ୍କୁ ଆଟାଚ୍ ଏନେକ୍ସରରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଡକୁମେଣ୍ଟ ଅପଲୋଡ କରିବା ପାଇଁ କହୁଛି। ପ୍ରଥମେ ଆପଣଙ୍କର ଡକୁମେଣ୍ଟସ୍ ଟୁ ବି ଆଟାଚଡ, ଆପଣ ଏଇ ସିଲେକ୍ଟରେ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ଏଇଠି ଆପଣ କେବଳ କପି ଅଫ୍ ROR ଆପଣ ଦେବେ। ଆଉ ଅନ୍ୟ ଡକୁମେଣ୍ଟ ଯଦି ଆପଣଙ୍କର ଅଛି, ଆପଣ ଦେଇପାରିବେ, କିନ୍ତୁ ମୁଁ ଆପଣଙ୍କୁ ପ୍ରିଫର କରିବି ଆପଣ କପି ଅଫ୍ ROR ଦିଅନ୍ତୁ। ଦେଖନ୍ତୁ, ମୁଁ ସିଲେକ୍ଟ କଲି। ତାପରେ ଯୋଉଠି ଆପଣ ଡକୁମେଣ୍ଟ ରଖିଛନ୍ତି, ଆପଣ ବ୍ରାଉଜରେ କ୍ଲିକ୍ କରିକି ଆପଣ ଅପଲୋଡ କରିନେବେ। ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ଆପଣଙ୍କୁ ମାଗୁଛି କପି ଅଫ୍ ROR। ପୁଣି ଏଠି ଆପଣଙ୍କର କପି ଅଫ୍ ଆର୍ଓଆର୍ରେ ଆଉ ଥରେ ସିଲେକ୍ଟ କରିବେ, ବ୍ରାଉଜରେ କ୍ଲିକ୍ କରିବେ, କ୍ଲିକ୍ କରିକି ଆଉ ଥରେ ଡକୁମେଣ୍ଟକୁ ଆପଣ ଅପଲୋଡ କରିବେ। ତାପରେ RORଟି ହେଉଛି ଆପଣଙ୍କର ପଟ୍ଟା, ଆପଣଙ୍କର ପଟ୍ଟା ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଯଦି ଆପଣଙ୍କର ସାଲେରୀ ଥିବ, ଆପଣ ଏଠି ମାନେ ସାଲେରୀ ଆପଣ ସିଲେକ୍ଟ କରିକି ଆପଣଙ୍କର ପେମେଣ୍ଟ ଯେଉଁ ମିଳୁଛି, ତାର ରସିପ୍ଟକୁ ଆପଣ ଏଠି ଅପଲୋଡ କରିବେ। ଯଦି IT return ମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଆପଣ ଏଠି ସିଲେକ୍ଟ କରିକି IT returns select କରିକି ଆପଣ ଅପଲୋଡ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଅଦରରେ ଆପଣ ଏଠି କ୍ଲିକ୍ କରିବେ। ଅଦରରେ ଆଉ ଥରେ କ୍ଲିକ୍ କରିବେ। କରିକି ଏଠି ଆପଣଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ ଫର୍ମ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ ଆପଣ ଲେଖିଦେବେ। ଲେଖି ସାରିଲା ପରେ ଏଠି ବ୍ରାଉଜରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ ଫର୍ମକୁ ମୁଁ ଫିଲ୍ଅପ୍ କରିକି ଅଲରେଡି ରଖିଛି, ମୁଁ ତାକୁ ଅପଲୋଡ କରିନେଉଛି। ଦେଖନ୍ତୁ, ସିଲେକ୍ଟ କରିନେଲି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ସବମିଟ୍ କରିକି ଆପଣଙ୍କୁ ଦେଖାଉଛି କୋଉ କୋଉ ଡକୁମେଣ୍ଟ ଅପଲୋଡ କଲି। ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ବତେଇବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଦେଖନ୍ତୁ, ମୁଁ ସେଭ୍ ଏନେକ୍ସରରେ କ୍ଲିକ୍ କରିନେଲି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଆପଣ ଡକୁମେଣ୍ଟ ଯୋଉ ଯୋଉ ଡକୁମେଣ୍ଟ ଅପଲୋଡ କଲେ, ତାକୁ ଆପଣ ଚେକ୍ କରିପାରିବେ। ଯୋଉ ବ୍ଲୁ କଲରରେ ରହୁଛି, ତାକୁ ଆପଣ କ୍ଲିକ୍ କରିକି ଚେକ୍ କରିପାରିବେ। ଦେଖନ୍ତୁ, ଡକୁମେଣ୍ଟ ଟୁ ବି ଆଟାଚର ଯୋଉ ଫାଷ୍ଟ ମୁଁ ଅପଲୋଡ କରିଛି, କପି ଅଫ୍ ROR, ଏଇଠି ମୁଁ ସିଲେକ୍ଟ କଲି। ତାପରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ପଳେଇ ଆସିବ। ଦେଖନ୍ତୁ, ବଡ଼ କରିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କର ପଟ୍ଟାଟି ରହିଲା, ଘରବାଡ଼ି ପଟ୍ଟା ଦେଇପାରିବେ। ଦେଖନ୍ତୁ, ତାର ଫ୍ରଣ୍ଟ ପେଜ୍ ରହିଲା, ତାପରେ ତାଙ୍କର ବ୍ୟାକ୍ ସାଇଡ୍ ରହିଲା ପଟ୍ଟାର, ତାପରେ ଆଧାର କାର୍ଡଟି ରହିବ। ଯିଏ ଆପ୍ଲିକାଣ୍ଟ, ଯିଏ ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର କାର୍ଡ ରହିବ ଆଉ ତାଙ୍କ ସ୍ୱାମୀଙ୍କର ଆଧାର କାର୍ଡ ମଧ୍ୟ ରହିବ। ଦେଖନ୍ତୁ, ଏଠି ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କ ଶ୍ୱଶୁରଙ୍କ ନାଁରେ ପଟ୍ଟାଟି ଅଛି, ସେଥିପାଇଁ ତାଙ୍କର ସ୍ୱାମୀଙ୍କର ଲାଗିଲା ଆଉ ତାଙ୍କର ଆଧାର କାର୍ଡଟି ଲାଗିଲା। ଯଦି ଦେଖନ୍ତୁ, ଏଇ ପଟ୍ଟାରେ ଯଦି ତାଙ୍କର ଶ୍ୱଶୁରଙ୍କର ବାପାଙ୍କ, ମାନେ ତାଙ୍କ ସ୍ୱାମୀଙ୍କର ଜେଜେଙ୍କ ନାଁରେ ଯଦି ପଟ୍ଟା ଥାନ୍ତା, ତାହେଲେ ତାଙ୍କ ସ୍ୱାମୀଙ୍କର ଆଧାର କାର୍ଡ ଆଉ ତାଙ୍କ ନିଜର ଆଧାର କାର୍ଡ ଆଉ ତାଙ୍କର ଶ୍ୱଶୁରଙ୍କର ଆଧାର କାର୍ଡଟି ଲାଗିଥାନ୍ତା। ଯଦି ଆଧାର କାର୍ଡ ଯାହାର ନାହିଁ, ଆପଣ ଭୋଟର ID card ମଧ୍ୟ ଦେଇପାରିବେ। ଯଦି ଆପଣଙ୍କର ଭୋଟର ID card ନାହିଁ, ତାହେଲେ ଆପଣ ତାଙ୍କର ସରପଞ୍ଚ ଲେଖା ଆଣିକି ମଧ୍ୟ ଆପଣ ଏଠି ଦେଇପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର କପି ଅଫ୍ ROR, ପୁଣି ଆଉଥରେ ସେକେଣ୍ଡ ଅପସନରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ମୁଁ ଏଠି ସେମ୍ ଡକୁମେଣ୍ଟଟି ଆପଣଙ୍କର ଅପଲୋଡ କରିଛି। ଦେଖନ୍ତୁ, ସେଇ ଆଧାର କାର୍ଡ ଆଉ ପଟ୍ଟାକୁ ଅପଲୋଡ କରିଛି। ଦେଖନ୍ତୁ, ଆପଣଙ୍କର ଯୋଉ ଫାଷ୍ଟ ଦିଟା ଡକୁମେଣ୍ଟ ରହିଲା, ଡକୁମେଣ୍ଟ ଟୁ ବି ଆଟାଚଡ ଆଉ କପି ଅଫ୍ ROR, same ଡକୁମେଣ୍ଟକୁ ଅପଲୋଡ କରିବେ। ଗୋଟେ PDF କରିନେବେ, କରିକି ତାକୁ ଆପଣ ଦି ଜାଗାରେ ଅପଲୋଡ କରିବେ, କିଛି ଆପଣ ଚେଞ୍ଜ କରିବାର ନାହିଁ। ଆପଣଙ୍କର ଆଧାର କାର୍ଡ ରହିଲା ଆଉ ଆପଣଙ୍କର ପଟ୍ଟା ରହିଲା। ଆପଣ ଗୋଟେ ଗୋଟେ କରିକି କିଛି ଅପଲୋଡ କରିବା କିଛି ଆବଶ୍ୟକ ନାହିଁ। ଗୋଟେ PDF କୁ ଆପଣ ଦୁଇ ଜାଗାରେ ଅପଲୋଡ କରିପାରିବେ। ଦେଖନ୍ତୁ, ଆପଣ କିପରି ଆପଣଙ୍କର ଯୋଉ ଡକୁମେଣ୍ଟକୁ PDF ଫର୍ମାଟରେ କନଭର୍ଟ କରିବେ ଆଉ ଆପଣଙ୍କର କେମିତି ଆଟାଚମେଣ୍ଟ କରିବେ, ମାନେ ଗୋଟେ ପଟ୍ଟାରେ ଆପଣଙ୍କର କେମିତି ଆଧାର କାର୍ଡକୁ ଆଟାଚ କରିବେ, ତାପରେ ମଧ୍ୟ ଗୋଟେ ଭିଡ଼ିଓ ଆସିବ। ଆପଣ କମେଣ୍ଟ କରନ୍ତୁ, ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ସେଥିରେ ଆପଣ ସହଜରେ PDF କୁ ଗୋଟେ ଆଟାଚ କରିକି ଆପଣ ବନେଇ ପାରିବେ। ତାପରେ ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନରେ କ'ଣ ଅପଲୋଡ କରିଛି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ସେଲ୍ଫ ଡିକ୍ଲାରେସନ ଫର୍ମଟି ଆପଣଙ୍କର ପାଇଯିବେ, ଡେସ୍କ୍ରିପସନ ବକ୍ସରେ ପାଇଯିବେ ଲିଙ୍କ, ସେଠୁ ଡାଉନଲୋଡ କରିନେବେ। ଜନସେବା କେନ୍ଦ୍ର ହଉ କିମ୍ବା କୌଣସି ସାଇବର କ୍ୟାଫେରେ ତାକୁ ପ୍ରିଣ୍ଟ ଆଉଟ୍ କରିନେବେ। ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଯେ ଆପ୍ଲିକାଣ୍ଟ ରହିଲେ ତାଙ୍କର ନାଁଟି ଆପଣ ଦେବେ, ତାପରେ ତାଙ୍କର ସ୍ୱାମୀଙ୍କର ନାଁ ଦେବେ, ତାପରେ ତାଙ୍କର ବୟସ କେତେ ଆପଣ ଏଠି ଲେଖିବେ, ଏଇଟିରେ ତାଙ୍କର ଗାଁ ନାଁକୁ ଲେଖିବେ, ପିଓରେ ଆପଣଙ୍କର ପୋଷ୍ଟ ଅଫିସକୁ ଆପଣ ଲେଖିଦେବେ, ପିଏସ୍ରେ ଆପଣଙ୍କର ପୋଲିସ ଷ୍ଟେସନକୁ ଆପଣ ଲେଖିବେ, ତାପରେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜିଲ୍ଲା ନାଁକୁ ଆପଣ ଲେଖିଦେବେ। ତାପରେ ଏଠି ତଳେ ଯିଏ ଆପ୍ଲିକାଣ୍ଟ ରହିଲେ ତାଙ୍କର ଏଠି ସିଗ୍ନେଚର କରିବା ପାଇଁ ପଡ଼ିବ।
ତାପରେ ଆପଣଙ୍କର ଏଠି ସେଲ୍ଫ ଡିକ୍ଲାରେସନ ଫର୍ମଟି ଆପଣଙ୍କର ହେଇଯିବ। ତାକୁ ଆପଣ ଏଠି ସେଲ୍ଫ ଡିକ୍ଲାରେସନ ଜାଗାରେ ଆପଣ ଅପଲୋଡ କରିପାରିବେ। ଦେଖନ୍ତୁ, ଆପଣ କନଫର୍ମ ହେଇଯାଉଥିବେ କୋଉ ଜାଗାରେ କୋଉ ଡକୁମେଣ୍ଟ ଅପଲୋଡ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଫାଇନାଲ ସବମିଟ୍ ଆପଣଙ୍କୁ ଏଠି କରିବା ପାଇଁ ପଡ଼ିବ। ଏଠି ତଳେ ସବମିଟ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣଙ୍କର ପଳେଇ ଆସିବ। ତାପରେ ଆପଣ ଏଠି ଏକ୍ସପୋର୍ଟ ଟୁ ପିଡିଏଫ୍ରେ କ୍ଲିକ୍ କରିକି ଆପଣ ପିଡିଏଫ୍ ଫର୍ମାଟରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟକୁ ଆପଣ ଡାଉନଲୋଡ୍ କରିପାରିବେ। ଏକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ରଖିପାରିବେ କିମ୍ବା ଆପଣ ପିଡିଏଫ୍ ଫର୍ମାଟରେ ଆପଣଙ୍କର ମୋବାଇଲ ହଉ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ସେଭ୍ କରିକି ରଖିବେ। ଆପଣଙ୍କର କିପରି ଷ୍ଟାଟସ୍ ଚେକ୍ କରିବେ ଆଉ ଆପଣଙ୍କର ସାର୍ଟିଫିକେଟକୁ ଆପଣ କିପରି ଡାଉନଲୋଡ୍ କରିବେ, ତାପରେ ଗୋଟେ ସ୍ପେଶାଲ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ୍ ହେଇସାରିଛି। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ମଧ୍ୟ ଆପଣଙ୍କର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଆପଣଙ୍କର କୋଉଠି ପେଣ୍ଡିଂ ରହିକି ରହିଲା, ଆପଣଙ୍କର ସାର୍ଟିଫିକେଟଟି ଆର୍ଆଇ ପାଖରେ ରହିଲା କି ତହସିଲ ଅଫିସରେ ରହିଲା, ଆପଣ ଚେକ୍ କରିପାରିବେ। ଆଉ ଡକୁମେଣ୍ଟଟି ଆପଣଙ୍କର ହେଇଗଲା ପରେ ବା ସାର୍ଟିଫିକେଟଟି ଆପଣଙ୍କର ହେଇଗଲା ପରେ ଆପଣ ଏଠି ଷ୍ଟାଟସ୍ ଚେକ୍ କରିବା ଜାଗାରେ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ବେଳେବେଳେ କ'ଣ ହୁଏ, ଆପଣଙ୍କର ମେଲ୍ ଆଇଡିକୁ ଆପଣଙ୍କର ସାର୍ଟିଫିକେଟଟି ଆସିବା ଲେଟ୍ ହୋଇଥାଏ। ସେଥିପାଇଁ ଆପଣ ଷ୍ଟାଟସ୍ ଚେକ୍ କରିକି ଆପଣ ଶୀଘ୍ର ଆପଣଙ୍କର ଇନକମ୍ ସାର୍ଟିଫିକେଟକୁ ଆପଣ ଡାଉନଲୋଡ୍ କରିପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ସୁଭଦ୍ରା ଯୋଜନା ପାଇଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି କିମ୍ବା ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।